ଗରୁଡ଼ ପୁରାଣ, ଏ ତ ଗରୁଡ଼ ପୁରାଣ।
ଏ ତ ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ।
ଯେ ଅଟନ୍ତି ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଜାଣ।
ଏ ତ ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ।
ଏ ଭବ ସାଗରୁ ଭାଇ ତରି ଯିବା ପାଇଁ ଗ୍ରନ୍ଥକାର ରଖିଛନ୍ତି ପୁରାଣ ସଜାଇ।
ଏ ତ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ।
ଜୟ ଏବେ ଶୁଣ କହୁଅଛି ସାର ସାର କଥା, ଯାହା ଶୁଣିଲେ ମନରୁ ତୁଟି ଯିବ ବ୍ୟଥା।
ଏ ତ ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ, ଗରୁଡ଼ ପୁରାଣ, ଜୟ ଗରୁଡ଼ ପୁରାଣ।
ବୋଲେ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ପବିତ୍ର ପୁରାଣ ଗରୁଡ଼ ପୁରାଣ କଥାକୁ ଆପଣମାନେ ଶ୍ରବଣ କରିବା ସହିତ ଆପଣଙ୍କ ସମସ୍ୟାର ସମାଧାନ ଆପଣ କେମିତି କରିବେ।
ଜୟ।
ମହାଲକ୍ଷ୍ମୀ ଆପଣଙ୍କ ପ୍ରତି ଅଶାନ୍ତି ରହିଛନ୍ତି, ବହୁତ କରଜ ବଢ଼ିଗଲାଣି, ଧନଧାନ୍ୟର ଅଭାବ ଦେଖାଗଲାଣି, ଆର୍ଥିକ ଅବସ୍ଥା ପୁରା ପୁରା ଏତେ ଦୁର୍ବଳ ହେଇଯାଇଛି ତାହା ଆପଣ ବର୍ଣ୍ଣନା କରିପାରିବେ ନାହିଁ। ତେବେ ଆପଣଙ୍କୁ ଆମେ ବତେଇଛୁ ଆଜି ଏ ପବିତ୍ର ତିଥିରେ ଗୁପ୍ତ ସମସ୍ୟାର ସମାଧାନ ଗୋଟେ ବତଉଛୁ। ତାକୁ ଆପଣ କୃଷ୍ଣ ପକ୍ଷୀୟ ଦ୍ୱିଜା ନକ୍ଷତ୍ର ଦିନ ଚାରିଟା ନୂଆ କଳସ ଆଣନ୍ତୁ। କୃଷ୍ଣ ପକ୍ଷୀୟ ଦ୍ୱିଜା ନକ୍ଷତ୍ର ଯେଉଁଦିନ ପଡ଼ିଥିବ ନୂଆ ଛୋଟ କଳସ ଚାରିଟା ଆଣନ୍ତୁ। ତାପରେ କ'ଣ କରିବେ ସେ କଥା ଆମେ ଆଜି ବତେଇବୁ, ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ବତଉଛୁ। ତେବେ ଦର୍ଶକ ବନ୍ଧୁ, ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣ ଆମେ ଆସି ପହଞ୍ଚି ଯାଇଛେ, ଯୋଉଠି ଯମ ଦରବାର ଭିତରେ, ଯମରାଜଙ୍କ ଦରବାର ଭିତରେ ପାପୀ ଦେଖୁଛି ଏଇ ଏଇ ପାପ କରିବା ଦ୍ୱାରା ଯନ୍ତ୍ରଣା କେମିତି ମିଳୁଛି, ଦଣ୍ଡ କେମିତି ମିଳୁଛି। ମୂର୍ଚ୍ଛା ପଡ଼ିଗଲାଣି, ମୂର୍ଚ୍ଛା ପଡ଼ିଗଲାଣି, ମୂର୍ଚ୍ଛା ପଡ଼ିଗଲାଣି। ତେବେ ଆଜି ଏ ପବିତ୍ର ଦରବାରରେ କହିଲେ ସମସ୍ତ ଦୂତମାନେ ମନେ ରଖ, ମନେ ରଖ, ଏ ପାପିଟାକୁ ଘୋଷାଡ଼ି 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 ନେଇକି ଦେଖାଅ ଯମ ମାର୍ଗରେ କେମିତି ଯନ୍ତ୍ରଣା ଦିଆଯାଏ, କେମିତି ଯନ୍ତ୍ରଣା ଦିଆଯାଏ। ଆଜି ଜନ୍ତୁପତିଙ୍କର ଏହା ନିରପେକ୍ଷ ବାଣୀ, ପାପୀ ଜନଙ୍କ ଶରୀର କମ୍ପୁଥାଇ ଶୁଣି ଭये ମାନ୍ୟ କରିଣ ଯେ କହନ୍ତି ଉତ୍ତର, ଶରୀର ଯେ କମ୍ପମାନ ଯୋଡ଼ିବେନି କର, ବୋଲଇ ମୁଁ ଯେଉଁ ପାପ ଅରଜିଛି ପୂର୍ବେ, ଛାମୁରେ ନାସ୍ତିତା କରି ପାରିବି କି ଏବେ। ମଣିମା ଦୟା କରନ୍ତୁ, ମଣିମା ମତେ ଦୟା କରନ୍ତୁ, ମଣିମା ମୁଁ ସବୁ ଦେଖୁଛି ମୋ ପାପ, ଆପଣ ଚାହିଁଲେ ମୁଁ କ୍ଷମା ପାଇଯିବି, ଆପଣ ଚାହିଁଲେ ମୁଁ କ୍ଷମା ପାଇଯିବି। ପାପୀ ଜନ ଶେଷ ଥର ପାଇଁ ଗୁହାରି କରେ ମଣିମାଙ୍କ ପାଖରେ। ବାପା ମା ମାନେ ତତ୍ତ୍ୱକୁ ଟିକେ ଆସିବା। ଜୀବନ ଥିଲାବେଳେ ଜଗନ୍ନାଥଙ୍କୁ ନିନ୍ଦିବା, ଜୀବନର ବଳ, କୌଶଳ, ବିଦ୍ୟା, ବୁଦ୍ଧି, ଯୌବନ ଆପଣ ପାଖରେ ଯେତେବେଳେ ପୁରା ଭରପୁର ହେଇକି ଥିବ, ସେତେବେଳେ ଠାକୁର ଘରେ ବସିବେନି କି ଜଗନ୍ନାଥ ମନ୍ଦିର ଯିବେନି। ଏ ପୁରୀ ଯାଇଛି ମୁଁ, ସମୁଦ୍ର କୂଳରେ ବୁଲିଲେ ମୋର କେତେ କଥା ଅଛି। ବାବୁରେ, ସମୁଦ୍ର କୂଳେ ବୁଲୁନୁ ଯେ, ଯମ ଦରବାର ଦେଇକି ତୁ ଆସୁଛୁ, ଯମ ଦରବାର ଦେଇକି ଆସୁଛୁ। କିନ୍ତୁ ମନେ ରଖ, ଯେତେବେଳେ ମରଣ ଶଯ୍ୟାରେ ତୁ ପଡ଼ିଥିବୁ, ତୋଠୁ ତୋ ସ୍ତ୍ରୀ ଦୂରେଇବା ଆରମ୍ଭ କଲାଣି। ବୁଢ଼ାର ଚାରି ପୁଅ, ଚାରି ପୁଅ ଯାକ ଚାରି ବୋହୂ, ସୁନ୍ଦରିଆ ସୁନ୍ଦରିଆ ବୋହୂ। ପୁଅ ଗୁଡ଼ାକ କିଛି କରିପାରିଲେନି। ବୁଢ଼ା ସବୁ ଯାକ କୋଉଠି ମାରି ମୁରିକିନି ପଇସା ସବୁ ଠୁଳ କରି ରଖିଛି। ଜମି କରଜ, ଜମି ସୁଧ ଦେଇଥିବ, ସୁଧ ପଇସା ଦେଇଥିବ, ସୁଧିଆ ସବୁ ଲଗେଇକିନି ପଇସା ସବୁ ଆଣିକିନି ଚାପି ଚୁପିକି ରଖିଛି। ହଁ, ଚାରିଟା ପୁଅ। ବୁଢ଼ାର ଦେହ ଦିନେ ପ୍ରବଳ ଖରାପ, ଏମିତି ଦେହ ଖରାପ ହେଇଛି, ଏମିତି ଦେହ ଖରାପ ହେଇଛି, ଜ୍ୱର 108 ଜ୍ୱର। ସବୁ ଯାକ ଚାରି ପୁଅ ବୋହୂ ଘେରି ବସିଲେ ବୁଢ଼ାକୁ, ବାପାର କ'ଣ ହେଇଛି? କିନ୍ତୁ ମନ ଭିତରେ ଗୋଟିଏ ଇଚ୍ଛା ସମସ୍ତଙ୍କର ମନ ଭିତରେ କ'ଣ କହିଲେ ଆଜ୍ଞା? ବୁଢ଼ା ଯଦି ଗୋଏଣ୍ଟେ ଗନ ହେଇଯାନ୍ତା, ତେବେ ବୋଉକୁ ଆମେ ମିଛ ତ କହିକି ବୋଉଠୁ ଚାବି ଆମେ ନେଇ ଆସିବୁନୁ କି? ହେଲା, ସେଇ ଖୁସିରେ ଚାରି ପୁଅ ଚାରି ବୋହୂ ସବୁ ବେଢ଼ିକି ବସିଛନ୍ତି। ବୁଢ଼ାର ଜ୍ୱର ବେଳକୁ ବେଳ ବେଳକୁ ବେଳ ପ୍ରବଳ ବଢ଼ିଲା। ଜ୍ୱର ପରକୁ ଆପଣ ଆଜ୍ଞା ଜ୍ୱର ପଡ଼ିଥିବେ, ଜ୍ୱର ପରେ ପରେ ଜ୍ୱରର କମ୍ବିନେସନ୍ କାହା ସହିତ ନା ଝାଡ଼ା ସହିତ କମ୍ବିନେସନ୍ ଭାରି ଭଲ। ଦେଖିବେ ଜ୍ୱର ଯାହାକୁ ହେଇଥିବ, ଜ୍ୱର ପରେ ପରେ ଝାଡ଼ା ହେଇଯିବ। ତେଣୁ କ'ଣ ହେଲା ନେ, ଜ୍ୱରଟା ଅତ୍ୟଧିକ ହେଲା ପରେ 3 ଦିନ ପରେ ଝାଡ଼ା ପ୍ରବଳ। ହଁ, ଏମିତି ଝାଡ଼ା ହେଇଛି, ଏମିତି ଝାଡ଼ା ହେଇଛି। ତାପରେ କ'ଣ ହେଲା? ବୋଲ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ସମସ୍ତେ ଏଠି ସ୍ୱାର୍ଥପର, କେହି ନିଜର ନୁହନ୍ତି, କେହି ନିଜର ନୁହନ୍ତି।
ଜୟ।
ବାପା ମା ମାନେ ମନେ ରଖ, ଆମେ ଗୋଟେ କାହାଣୀ ଆପଣଙ୍କୁ କହୁଥିଲୁ। ବୁଢ଼ାର ଯେମିତି ଜ୍ୱର ପରେ ଝାଡ଼ା ହେଇଛି, ଗ୍ୟାସ୍ ହେଇକିନି ପ୍ରବଳ ଝାଡ଼ା ଗନ୍ଧ। ବଡ଼ ପୁଅ ଭାରି ଭଲ ପାଏ, ଗୋଟାଏ ଓଳି ବସିଲା, ଭାରି ବୁଢ଼ାର ସେବା କଲା। ତା ଆର ଓଳିକି ବଡ଼ ବୋହୂ କ'ଣ ମନ୍ତ୍ରଣା ଦେଲା, ବଡ଼ ପୁଅ ସିଆଡ଼େ ଯାଉଛି ଖାଇବା ପାଇଁ କହି ସିଆଡ଼େ। ତାପରେ ମଝିଆ ପୁଅ ସେ ବି ସେଇଆ, ତାପର ପୁଅ ସେ ବି ସେଇଆ, ସଭା ସାନ ପୁଅ ସେ ବି ସେଇଆ। ସବୁ ଆସ୍ତେ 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 ବୁଢ଼ାର ଝାଡ଼ା 2 ଦିନ ଯେତେବେଳେ ବେଳକୁ ବେଳ ବେଳକୁ ବେଳ ଅଧିକା ହେଲା, ସବୁ ପୁଅ ଯାକ ବୋହୂ ଯାକ ସବୁ ଗୋଏଣ୍ଟେ ଗନ ବିଚରା ଜଗିକି ରହିଛି। ଡଙ୍ଗାର ସାଥୀ କିଏ ନା ନାଉରୀ। ଅର୍ଥାତ୍ ଇଏ ମଣିଷଟା, ଇଏ ବୁଢ଼ା ଯଦି ଡଙ୍ଗା ହୁଏ, ତାର ସାଥୀ କିଏ ନା ନାଉରୀ ହେଉଛି ତା ସ୍ତ୍ରୀ। ତା ସ୍ତ୍ରୀ ଜଗିକି ବସିଥିଲା, ସବୁ ପ୍ରକାର ସେବା କଲା। 2 ଦିନ ଗଲା, 3 ଦିନ ଗଲା, 3 ଦିନ ବେଳକୁ ଝାଡ଼ାରେ ଘାଣ୍ଟି ହେଲାଣି ବୁଢ଼ା। ଝାଡ଼ାରେ ଘାଣ୍ଟେ, କାହାକୁ ଆଉ ଚିହ୍ନି ପାରୁନି। ଯେତେ ବଡ଼ ପୁଅକୁ ଡାକୁଛି, ଯୋଉ ପୁଅକୁ ଡାକୁଛି, କେହି ଆଉ ଗନ୍ଧରେ ଆସିଲେନି। ବିଚରା ସ୍ତ୍ରୀଟା ଥିଲା ଥିଲା ଥିଲା, ସ୍ତ୍ରୀ ଶେଷକୁ କ'ଣ କହିଲା ଜାଣନ୍ତି ନା? ବୁଢ଼ା ମୁହଁକୁ ଚାହିଁଲା, କହିଲା ମୁଁ ଆଉ ପାରିବିନି, ହେଇଟି ଶୁଣୁଛ, ମୋ ଦେହରେ ଆଉ ବଳ ନାହିଁ। ବୁଢ଼ୀ ବେଳକୁ ବେଳ ବେଳକୁ ବେଳ ତା ଦେହ ଯେମିତି ବୁଢ଼ୀର ଦେହ ଖରାପ ହେଇଛି, ବୁଢ଼ୀ ମଧ୍ୟ ଗୋଏଣ୍ଟେ ଗନ କେତେ ପାପ କରିଦନ ଅର୍ଜି ରଖିଥିବ, ଗଲା ବେଳେ କେହି ତା ସଙ୍ଗରେ ନ ଯିବ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, ସମସ୍ତେ ଯେତେବେଳେ ପଳେଇଗଲେ, ବୁଢ଼ା ସେମିତି ଘାଣ୍ଟି ହଉଛି, ମନେ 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 ଲୋଭ ଛାଡ଼ି ନାହିଁ।
ଟ୍ରଙ୍କ ଚାବି ସବୁ କୋଉଠି ଗୁପ୍ତ ଜାଗାରେ ବୁଢ଼ା ହିଁ କେବଳ ଜାଣିଛି। କୋଟି କୋଟି ଟଙ୍କା ରଖିଛି, ଜୀବନରେ କାହାକୁ ଦେଇନାହିଁ, ସବୁ ପିଲାଙ୍କ ପାଇଁ ରଖିଥିଲା। ପିଲାଙ୍କ ପାଇଁ ରଖିଥିଲା ଯେ ପିଲା ତ ନିଜର ହେଲେନି, ସ୍ତ୍ରୀ ତ ନିଜର ହେଲାନି, ସ୍ତ୍ରୀ କ'ଣ ଗୁପ୍ତ କଥା ବତେଇବ? ସ୍ତ୍ରୀ ଯେତେବେଳେ ଛାଡ଼ି ପଳେଇଲା, ଉପର ମୁଣ୍ଡରେ ଜଗିଛି ବୁଢ଼ାର ଉପରେ ଗୋଟାଏ ଫଟୋ, ଦିନେ ବି ତାକୁ ଭଲ କି ଦେଖିନି। ସେ କାହା ଫଟୋରେ? ଯୋଉ ଫଟୋ ହର ତ୍ୱಂ ସଂସାର ଦୂତତରମସାର ସୁରପତେ, ହର ତ୍ୱଂ ପାପାନାಂ ବିତତିମ ପରାମ ଯାଦବ ପତେ। ଅହୋ ଦୀନେ ନାଥେ ନିହିତ ଚରଣ ନିଶ୍ଚିତ ପଦ, ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କ ଫଟୋ ଉପରେ ଦେଖିଲା, ଜଳ ଜଳ ହେଇକି ଦେଖିଲା ବୁଢ଼ା, କେହି ନାହାନ୍ତି ଘରେ। ଉପରେ ଠାକୁରଙ୍କୁ ଦେଖିଦେଇ ତ ତାଙ୍କୁ ଦେଖିଲା ମାନେ ଆଖିରୁ ଲୁହ ବାହାରେ। ଦେଖିଦେଇକି ବୁଢ଼ାର କେତେବେଳେ ଲୁହ ବାହାରିବ ନା ବିପଦରେ ପଡ଼ିଥିବେ ତାକୁ ଦେଖିବେ ଲୁହ ବାହାରିବ, ସମ୍ପଦ ପଡ଼ିଥିବେ ତାକୁ ଦେଖିବେ ଆପଣଙ୍କୁ ହସ ଲାଗିବ, ତାକୁ ଥଟ୍ଟା ଆପଣ କରିବେ। ବିପଦ ତ ବୁଢ଼ା ପଡ଼ିଛି, ଆଖିରୁ ଲୁହ ବାହାରୁଛି। ଆଉ ଜଗାକୁ କହିଲେ, ଜଗାରେ ତତେ ମୁଁ ତୋ ମନ୍ଦିରକୁ ଗୋଟାଏ ଦିନ ଯାଇନି, ତୋ ମନ୍ଦିରରେ ଦାନଟିଏ ପକେଇନି, ତୋ ଭକ୍ତକୁ ଯିଏ ମୋତେ ମାଗିବାକୁ ଆସନ୍ତି ପଇସା ତାକୁ ବି ଦେଇନି, କିନ୍ତୁ ଜଗାରେ ତୋ ପାଖରେ ଆଜି ଶପଥ କରୁଛି ରେ, ମୋତେ ଗୋଟାଏ ଥର ତୁ ବଞ୍ଚେଇ ଦେ, ମୋତେ ଗୋଟାଏ ଥର ରୋଗରୁ ଭଲ କରିଦେ, ତାପରେ ଜାଣିବୁ ତୋର ଇଏ ଦାସଟା, ତୋର ଇଏ ସଂସାରୀଟା ତୋ ପାଇଁ କେତେ ନିଜର ହେଇପାରିବ, ତୁ ନିଜେ ଜାଣିବୁ ରେ ଜଗା। ତାପରେ ଦେଖିବୁ, ମୁଁ ଶପଥ କରି କହୁଛି, ତୋରି ପାଦ ପଦ୍ମରେ ମୋ ଜୀବନକୁ ଉତ୍ସର୍ଗୀକୃତ କରିଦେବି। ମୋ ଜଗା ହଉଛି ଭାବ ବିନୋଦିଆ ଠାକୁର। ମୋ ଜଗାକୁ ଭାରି ଭଲ ଲାଗିଲା ଏ କଥା। ମୋ ଜଗାକୁ ଯେତେବେଳେ ବୁଢ଼ା ଏକଥା କହିଛି, ଜଗା ଦୟା କଲା। କେମିତି ଦୟା କଲା ଜାଣିଛନ୍ତି ନା? ଆସ୍ତେ ଆସ୍ତେ ଧୀରେ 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 ଝାଡ଼ା କମିବାକୁ ଲାଗିଲା, ଜ୍ୱର କମିବାକୁ ଲାଗିଲା, ବୁଢ଼ାର ଗୋଡ଼ ହାତ ଚଳୁନଥିଲା ଆଜ୍ଞା। ଧୀରେ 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 ବୁଢ଼ା ଯେତେବେଳେ ଭଲ ଆଡ଼କୁ ଗତି କଲା, ବୁଢ଼ୀ କବାଟ ଖୋଲି ଦେଖିଲା, ମୋ ସ୍ୱାମୀ କେମିତି ଅଛନ୍ତି, ଝାଡ଼ାରେ ସେମିତି ଘାଣ୍ଟି ହେଉଛନ୍ତି, କାଲି ତ ରାତିରେ ପଳେଇ ଯାଇଥିଲି, ମୁଁ ଯାଇ ସିଆଡ଼େ ଶୋଇଲି, କେତେ ରାତି ଆଉ ଅନିଦ୍ରା ହେଇଥାନ୍ତି। କବାଟ ଖୋଲି ଦେଖିଲା ବେଳକୁ କାଳେ ବୁଢ଼ା ଭଲ ହେଇଛି ତ, ବୁଢ଼ା ମୋର କେମିତି ଅଛି? ଖୋଲିଲା ବେଳକୁ ବୁଢ଼ା ପୁରା ସାଷ୍ଟାଙ୍ଗ ହେଇକି ବସିଛି। ଡାକ ପକେଇଲା, ପୁଅମାନଙ୍କୁ ସବୁ ଡାକ ପକେଇଲା, ବୋହୂମାନଙ୍କୁ ଡାକ ପକେଇଲା, ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ, ବାପା ବଢ଼ିଆ ହେଇଯାଇଛନ୍ତି। ସବୁ ଯାକ ବାପା ଆସି ବାପାର ପାତଳି ଏମିତି ପଡ଼ିଗଲେ। ଆଉ ବୁଢ଼ା ଏମିତି ଗାଡେଇକି ସମସ୍ତଙ୍କୁ ଚାହିଁଲା, ସ୍ତ୍ରୀକୁ ତା ଧର୍ମ ବତେଇ ଦେଲା, ପୁଅକୁ ତା ଧର୍ମ ବତେଇ ଦେଲା, କହିଲା ଏଇ ତମମାନେ ସବୁ କେହି ମୋର ନିଜର ନୁହେଁ। ବାବୁ କ'ଣ କଲା ଜାଣିଛନ୍ତି ନା ବୁଢ଼ା? ସବୁ ଗୋଟିଏ ବାଁ ହାତେ ସମସ୍ତଙ୍କୁ ଢେଲାଏ ଢେଲାଏ ଦେଲା, ସବୁ କିଏ କୁଆଡ଼େ ପଡ଼ିଲେ, ଏତେ ତାକତବାନ ହେଇଗଲା। ଚାବି ଧରିଲା, ତାପରେ ଗଲା କୁଆଡ଼େ, ଆଉ ଘର ମୁଖ ଦର୍ଶନ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ ମନ୍ତ୍ର ଜପି, ଜଗନ୍ନାଥ ଜଗନ୍ନାଥ ମନ୍ତ୍ର ଜପି ଜପି କିନି ବିଦାୟ ଜଗନ୍ନାଥଙ୍କ ପାଖକୁ। ଯେତେ ସମ୍ପତ୍ତି ରଖିଥିଲା ସବୁ ଜଗନ୍ନାଥଙ୍କ ନାଁରେ ସମର୍ପଣ କରିଦେଲା। ଆଉ ଯାହାକୁ ଦେଖି ଇଏ ସ୍ୱାର୍ଥପର ସ୍ତ୍ରୀ, ସ୍ୱାର୍ଥପର ପୁତ୍ର, ପୁତ୍ରବଧୂ ମାନେ ବୁଢ଼ା ପଛରେ ଧାଇଁଛନ୍ତି। କହିଲା ବୁଢ଼ା କହିଲା, ତୁମେ ତୁମ ବାଟରେ, ମୁଁ ମୋ ବାଟରେ, ତୁମ ସହିତ ମୋର କିଛି ସମ୍ପର୍କ ନାହିଁ। ଜଗନ୍ନାଥଙ୍କ ନାଁରେ will. ୟାକୁ କୁହାଯାଏ ନିଷ୍କାମ ଭକ୍ତ କୁହାଯାଏ। ବାପା ମା ମାନେ, ଜଗାକୁ ଚିହ୍ନିବା ଏତେ ଛୋଟିଆ କଥା ନୁହେଁ। ବାପା ମା ମାନେ, ଯିଏ ସଂସାରରେ ପାପ କରିଥାଏ ତାକୁ ଭଗବାନ ଏମିତି ବୁଦ୍ଧି ବତାନ୍ତି, ଏମିତି ଯନ୍ତ୍ରଣା ଦିଅନ୍ତି। ଆଉ ଜାଣନ୍ତି, ଏଇଠି ଶାସ୍ତ୍ର କହିଲେ ଜଗା ନିଜେ ଯମରାଜ, ଯିଏ ପାପ କର୍ତ୍ତାଏ ତା ଶରୀର ଭିତରେ ରୋଗ ଗୁଡ଼ାକ ପୁରାନ୍ତି। ପାପାର୍ଜିତ ଧନ ଗୁଡ଼ାକ ରୋଗ ବାଟେ ଯାଏ। କୋଉ ପାପ କଲେ କୋଉ ରୋଗ ହୁଏ ଜାଣିବା ନା ଜାଣିବାନି? ବୋଲେ ସଚିଦାନନ୍ଦ ଭଗବାନ କି ଶାସ୍ତ୍ର କହିଲେ ବାପା ମା ମାନେ, ଶାସ୍ତ୍ର କହିଲେ ପ୍ରଥମେ ଶୁଣିଲ କୋଉ ଯୋନିରେ ଜନ୍ମ ନବ।
ଜୟ।
ଏଇ ପାପ କଲେ କୁର୍ମି, କୀଟ ପତଙ୍ଗ, ଶୃଗାଳ, ଶୁକର ଏମିତି ଜନ୍ମ। କିନ୍ତୁ ରୋଗ ପାପ କରିବା ଦ୍ୱାରା ଯମଦୂତ ମାନେ, ଅର୍ଥାତ୍ ଯମଦୂତ କିଏ ନା ଏ ରୋଗ ଗୁଡ଼ାକ। କୋଉ ରୋଗ? ଏମାନେ ସବୁ ଗୋଟାଏ ଗୋଟେ ଯୋଉ କହୁନ୍ତି ସଂକ୍ରାମକ, ସଂକ୍ରମଣ କରିଗଲା। ଏ ରୋଗ ଗୁଡ଼ାକ ଡିଅନ୍ତି, ଖାଲି ଦେଖିବେ ଚାରିଆଡ଼େ ବିସ୍ତାର କରିଯିବେ, ଚାରିଆଡ଼େ ଏଡ଼ିକି ଟିକେ ନା ହେଇଥିବ ବିସ୍ତାର କରିଦେବେ। ଅର୍ଥାତ୍ ତାଙ୍କ ରୋଗ ଦେହରେ ଜୀବନ ଅଛି ନା ନାହିଁ? ଏ ରୋଗ କିଏ ନା ସାକ୍ଷାତ ଯମଦୂତ। ବୋଲ ସଚିଦାନନ୍ଦ ଭଗବାନ କି କଣ କହିଲେ?
ଜୟ।
ବେଦ ନିନ୍ଦା କଲେ ପାଣ୍ଡୁ ରୋଗ ହୁଏ ଜାତ, ମିଥ୍ୟା ସାକ୍ଷୀ ଦେଲେ ମୂକ ହୁଅଇ ନିଶ୍ଚିତ। ପ୍ରଥମ ପାପ ହେଲା ଯିଏ ବେଦ, ଯିଏ ଶାସ୍ତ୍ର, ଯିଏ ପୁରାଣ ପୋଥିକୁ ଯିଏ ନିନ୍ଦା କରେ, ବାପା ମା ମାନେ, ତାକୁ କୋଉ ରୋଗ ହୁଏ ନା ପାଣ୍ଡୁ ନାମକ ରୋଗ ଜାତ ହୁଏ। ଯିଏ ମିଥ୍ୟା ସାକ୍ଷୀ ଦିଏ ସେ କ'ଣ ହେଇଯାଏ ନା ଏ ଜନ୍ମରେ ଯାହାକୁ ଦେଖୁଛ ଯିଏ କଥା ହେଇପାରୁନି, ଆରେ ତୁମ ନିଜ ଆଖିରେ ବା ଦେଖୁଛ, ଶାସ୍ତ୍ର ସେୟା କହିଲେ ମୂକ ହେଇଯାଏ, କଥା କହିପାରେ ନାହିଁ, ମୂକ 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 ହେଇଯାଏ। ବୋଲ ସଚିଦାନନ୍ଦ ଭଗବାନ କି ତାପରେ କ'ଣ କହିଲେ?
ଜୟ।
ବିବାହ ପ୍ରସଙ୍ଗ ଯେଉଁ ଭାଙ୍ଗଇ ନିରତେ, ଓଷ୍ଠହୀନ ହୋଇ ଜନମଇ ସେ ସାକ୍ଷାତେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ବାବୁରେ କହିଲେ ବିବାହ ଭଳି ପବିତ୍ର ସମ୍ପର୍କକୁ, ପବିତ୍ର ଧର୍ମ ଯାହା ଆମ ଧର୍ମରେ ଅଛି, ବିବାହ ଜଣକର କରିଦେଲେ ଭଗବାନ ଖୁସି ହୁଅନ୍ତି। ପ୍ରଜାପତି ଘଟସୂତ୍ର ବୋଲି କୁହାଯାଏ। ସେ ବିବାହରେ ଯଦି ଜଣେ ମିଛ କହିକିନି ପୁଅ ଝିଅଙ୍କ ବାହାଘର ଭାଙ୍ଗି ଦିଏ, ଅର୍ଥାତ୍ ଗୋଟିଏ ଅର୍ଥରେ କହିବାକୁ ଗଲେ ବିବାହ କାର୍ଯ୍ୟକୁ ଯିଏ ଭାଙ୍ଗି ଦିଏ ବାବୁରେ, ସେ କ'ଣ ହୁଏ ନା ଓଷ୍ଠହୀନ ହେଇଯାଏ, ଯାହାକୁ ଆପଣ ବାହାଡ଼ା ବୋଲି କୁହନ୍ତି, ଗ୍ରହଣ ଖଣ୍ଡିଆ ବୋଲି କୁହନ୍ତି। ସେଇଭଳିଆ ବ୍ୟକ୍ତି ଦେଖିବେ ଏମାନେ ପୂର୍ବ ଜନ୍ମରେ ଏଇଭଳିଆ ପାପ କରିଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ତାପର ପାପ ଶୁଣନ୍ତୁ।
ଜୟ।
ପୁସ୍ତକ ଚୋର ଯେ ଅନ୍ଧ ହୁଅଇ ମର୍ତ୍ତ୍ୟରେ, ଛୋଟା ହୁଏ ଗୁରୁଙ୍କୁ ଗୋଇଠା ଯେହୁଁ ମାରେ। ଯେଉଁମାନେ କହିବା କଥା ନୁହେଁ, ଶାସ୍ତ୍ର ତ ପୁରାଣ କହିଛନ୍ତି ବାବୁରେ, କର୍ମର ଫଳ କିଏ ବା ନବ? ଯେଉଁମାନେ ପୁସ୍ତକ ଚୋରି କରନ୍ତି, ଧର୍ମ ପୁସ୍ତକକୁ ଚୋରି କରି ନେଇଯାଆନ୍ତି, ବାପା ମା ମାନେ, ସେମାନେ ଅନ୍ଧ ହେଇକିନି ମର୍ତ୍ତ୍ୟମଣ୍ଡଳେ ଜନ୍ମ ନିଅନ୍ତି। ଆଉ କ'ଣ ନା ଯେ ଗୁରୁଙ୍କୁ ଗୋଇଠା ମାରିଥିବ, ବାପା ମା ମାନେ, ସାରା ଜୀବନ ପର୍ଯ୍ୟନ୍ତ ସେ ଛୋଟା ହେଇଯାଏ, ସେ ଛୋଟାର ଉପଶମ ହେଇପାରେ ନା। ଏମିତି ଅନେକ ପାପ କରିବା ଦ୍ୱାରା ଅନେକ ରୋଗ ଦେହକୁ ପଶିଥାଏ। ସେ ରୋଗ ଆଉ କେହି ନୁହନ୍ତି, ଶାସ୍ତ୍ର କହିଲେ ସେ ରୋଗ ଗୁଡ଼ାକ ଆମ ଶରୀର ଭିତରେ ଯମଦୂତ ମାନେ, ଏଗୁଡ଼ା ସବୁ ଯମଦୂତ ଆମକୁ ଯନ୍ତ୍ରଣା ଦିଅନ୍ତି। କାହାର ହାର୍ଟ ଆଟାକ୍ ହେଇଗଲାଣି, କିଏ କ୍ୟାନ୍ସରରେ ପୀଡ଼ିତ ହେଲାଣି, କିଏ ରକ୍ତଗତ ରୋଗ ହେଲାଣି। ଅର୍ଥାତ୍ ଏମାନେ ସବୁ ଯମଦୂତ ମାନେ ଆମକୁ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ଦେଉଛନ୍ତି। ପାପ କର୍ମର ଫଳ ଆମକୁ ଭୋଗିବାକୁ ପଡ଼ୁଛି। ଏଇଠି ଭୋଗୁଛେ ଆମେ, ଏଇଠି ଯମପୁର, ଏଇଠି ନର୍କ ଯନ୍ତ୍ରଣା, ଏଇଠି ସ୍ୱର୍ଗ, ଏଇଠି ବୈକୁଣ୍ଠପୁର। ଆହୁରି ଅନେକ ଅନେକ କଥା ଆପଣମାନଙ୍କୁ ବତେଇବେ ଗରୁଡ଼ ପୁରାଣ। ଆସନ୍ତା ଅଧ୍ୟାୟରେ ଆମେ ଆପଣଙ୍କୁ ଜଣେଇବୁ ଆଉ କୋଉ କୋଉ ପାପ କଲେ କୋଉ ରୋଗ ଶରୀରକୁ ପ୍ରବେଶ କରେ। ଦର୍ଶକ ବନ୍ଧୁ, ଆଜ ଯଦି କହିବାକୁ ଇଚ୍ଛା ହେଇଛି, ତେବେ ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ଆପଣଙ୍କ ସମସ୍ୟାର ସମାଧାନ, ତେବେ କ'ଣ ସମସ୍ୟାର ସମାଧାନ ଆମେ ଆପଣଙ୍କୁ କହିଥିଲୁ। କୃଷ୍ଣ ପକ୍ଷୀୟ ଦ୍ୱିଜା ନକ୍ଷତ୍ର ଦିନ ଆପଣ ଛୋଟ ନୂଆ କଳସ ଚାରିଟା ଆଣନ୍ତୁ। କୌଣସି ନଈ ବା ପୋଖରୀରୁ ତାକୁ ଜଳ ଭର୍ତ୍ତି କରିକିନି ଘରକୁ ଆଣି ରଖିବେ। ତା ପରଦିନ ସକାଳେ ଦେଖିବେ, ଯେଉଁ କଳସରେ ଏଇ ଯେଉଁ ଚାରିଟା କଳସ ଆଣିଥିବେ, ତା ଦେହରୁ କିଛି ମାତ୍ରାରେ ପାଣି ଟିକେ ଯେଉଁଥିରେ କମିଥିବ, ମନେ ରଖନ୍ତୁ, ଯେଉଁଥିରେ ପାଣି କମିଥିବ ସେଇ କଳସଟାକୁ ଆପଣ ଆଣିବେ। ତାକୁ ସେ ପାଣିକି ଆପଣ ଢାଳିଦେବେ, ତା ଦେହରେ ଆପଣ ଅରୁଆ ଚାଉଳ ପୁରା ପୂର୍ଣ୍ଣ କରିଦେବେ, ତା ମୁହଁରେ ଧଳା କପଡ଼ା ବାନ୍ଧିଦେବେ। ଆଉ ତାକୁ ନେଇକିନି ଆପଣ ଆପଣଙ୍କ ଗଡରେଜରେ ହଉ ବା ଧନ ଜାଗାରେ, ଧନ ରଖିବା ଜାଗାରେ ରଖନ୍ତୁ। ଆଉ ପ୍ରତ୍ୟେକ ଦିନ ଏଇ କଳସକୁ ଆପଣ ପୂଜା କରିବେ, ଧୂପ ଦେଖେଇ ଦୀପ ଦେଖେଇ ପୂଜା କରିବେ। ଆଉ ଏ କଳସ ପାଖରେ ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ, ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ 11 ଥର ଜପ କରିବେ। ଧୂପ ଟିକେ ଲଗେଇବେ, ଦୀପ ଟିକେ ଲଗେଇବେ। ହଁ, ଏତିକି କରନ୍ତୁ ନା, ଅଚଳାଚଳ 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 ଲକ୍ଷ୍ମୀ ଆପଣଙ୍କ ଘରେ ରହିବେ, ପରିପୂର୍ଣ୍ଣ ହେଇଯିବ ଧନ ଧାନ୍ୟ ଗୋପଲକ୍ଷ୍ମୀ। ମୁଁ କହୁନି, ଶାସ୍ତ୍ର କହିଲେ। ମନେ ରଖନ୍ତୁ, କୃଷ୍ଣ ପକ୍ଷୀୟ ଦ୍ୱିଜା ନକ୍ଷତ୍ର ହେଇଥିବା ଦରକାର। ଏହା କରନ୍ତୁ, ସତ୍ ମାର୍ଗରେ ଯଦି ଆପଣ ଥିବେ, ମହାଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିତ ଦୟା କରିବେ। ଆଉ ମିଥ୍ୟା କରି ବ୍ଲାକ୍ ମନି ପୁରେଇବେ ସେ କଥା ନୁହେଁ, ସେ ନଷ୍ଟ ହେଇଯିବ। କିନ୍ତୁ ସତ୍ ମାର୍ଗରେ ଆପଣ ପଇସା ରୋଜଗାର କରୁଛନ୍ତି, ପଇସା ରହିପାରୁନି, ହଁ, ଅନେକ ବାଟ ରୋଗ ବ୍ୟାଧିରେ ପଳେଇ ଯାଉଛି। କିନ୍ତୁ ୟାକୁ କରନ୍ତୁ, ଆପଣ ପଇସା ଆପଣଙ୍କର କର୍ମରେ, ସତ୍କର୍ମରେ ଲାଗିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଦରବାରରୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତା ବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତା ବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତା ଭୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲ, ଗୁରୁ କୁଶଲ, ଗୁରୁ କୁଶଲ, ଗୁରୁ କୁଶଲ।
ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ।
ଗୁରୁ କୁଶଲಂ ପ୍ରଣତେଷୁ। ଜୟ ଜୟ ଦେବ ରେ, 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 ଜୟ ଜୟ ଦେବ
ହରେ।
बोल सच्चिदानंद भगवान की
ଜୟ।